OTET paper 2 27/9/2025ର ଅନେକ ପ୍ରଶ୍ନ ପଡ଼ିଥିଲା। ଗୋଟିଏ ପାତ୍ରରେ 1 ଲିଟର ମିଶ୍ରଣରେ କ୍ଷୀର ଓ ଜଳର ଅନୁପାତ 5:3 ଥିଲା। ତାହେଲେ କ୍ଷୀର ଆଉ ହେଉଛି ଜଳ, ଏଇଟା 5:3, 5 ଗୁଣ 3 ଗୁଣ। ସେଥିରୁ 200 ମିଲିଲିଟର କରାଗଲା। 1 ଲିଟର ଥିଲା, 1 ଲିଟର ହେଉଛି 1000 ମିଲିଲିଟର। 200 କାଢ଼ି ନିଆଗଲା, ଆଉ ରହିଲା 800। 800 ml କ୍ଷୀର ମିଶ୍ରଣ ରହିଲା ସେଥିରେ। ତାହେଲେ 800 ml 5:3, ପାଞ୍ଚ ଆଠ ଭାଗ। ତାହେଲେ ଏଇ କ୍ଷୀର ହେଲା 500, 5 ଗୁଣ, ଏଇଟା ହେଲା 300, ପାଞ୍ଚ ତିନି 800 ହେଇଗଲା। ଆଗରୁ ଥିଲା 125 ଲେଖେ, ପାଞ୍ଚ ତିନି ଆଠ ଭାଗକୁ 1 ଲିଟର ବା 1000 ମିଲିଲିଟର, ତାହେଲେ 125 ଲେଖେ ଥିଲା। 200 କଢ଼ା ହେଇଗଲା, ତାହେଲେ ଆଠ ଭାଗଟା ହେଲା 500, 300। ତାପରେ କ'ଣ କହୁଛି? ସେଥିରେ 100 ମିଲିଲିଟର କ୍ଷୀର ମିଶିଲା ଆଉ 100 ମିଲିଲିଟର ଜଳ ମିଶିଲା। ତାହେଲେ ଇଏ ହେଲା 400, ଇଏ ହେଲା 600। ତେବେ ନୂତନ ମିଶ୍ରଣରେ, ଇଏ ହେଲା ନୂତନ ମିଶ୍ରଣ, ଇଏ ତ 200 ଯାଇଛି। କ୍ଷୀର ଓ ଜଳର ଅନୁପାତ 600 ଅନୁପାତ 400, 6:4, 3:2. D is correct. D is correct. It is the shortest way. Thank you.